ସକାଳୁ ସକାଳୁ କବାଟ ପାଖରେ ଶୁଣିକି ପାଟି, ଘରଣୀ ଆମର କବାଟ ଖୋଲିଲେ ସେଜରୁ ଉଠି। ହଠାତ୍ ଦେଖିଲେ ଆମ ଚାକରାଣୀ କହିଲା, "ମ୍ୟାଡ଼ାମ, ଏ କରୋନା ପାଇଁକି କାଲିଠୁ ନେବି ମୁଁ ସପ୍ତାହେ ଛୁଟି।" ଛୁଟି କଥା ଶୁଣି ଘରଣୀ କହିଲେ, "ଆଲୋ ହେ ବୁଟି, ତୁ ନ ଆସିଲେ କିଏ ସେ କରିବ ରୋଷେଇ ବାସ? କିଏ ସେ ସେକିବ ଗରମ ରୁଟି? ସାର୍ଙ୍କର ସବୁ ଡ୍ରେସ୍ ପୋଷାକ ଧୋଇବ କିଏ? ତୁ କି ଜାଣିନୁ ଘର କାମ ପାଇଁ ବେଳ ନାହିଁ ମୋର, 9ଟା ଯାଏ ମୁଁ ସେଜରେ ଶୁଏ।
Oh no.
ତୋ ବାବୁଙ୍କର ଅଛି ବ୍ଲଡ଼ ପ୍ରେସର, ଡାଇବେଟିସ୍, କେତେ ଯେ ରୋଗ। ଖାଆନ୍ତିନି ସେ ଲୁଣ ମସଲା, ଆଇଁଷ, ରାଗ। ତୁ ନ ଆସିଲେ କିଏ ସେ କାଟିବ ପରିବା ପତ୍ର? କିଏ ସେ କାଟିବ ସଜନା ଶାଗ? କିଏ ସେ କାଟିବ ସଜନା ଶାଗ?" ଏକଥା ଶୁଣିକି ଆମ ଚାକରାଣୀ କହିଲା ଯାହା, "ଅନଲାଇନରେ ସେବା ଯୋଗାଇବି, ଶୁଣିଥ ମା।" ଘରଣୀ କହିଲେ, "ଅସମ୍ଭବ କଥା କେମିତି ହେବ?" ଚାକରାଣୀ କହେ, "ଭିଡ଼ିଓ କଲ୍ରେ ବତେଇ ଦେବି ମୁଁ, ସ୍ୱାମୀ ସ୍ତ୍ରୀ ତମେ ସବୁ କରିବ, ଆଉ ମାସ ଶେଷରେ ମୋ ଦରମା ଦବ, ଆଉ ମାସ ଶେଷରେ ମୋ ଦରମା ଦବ, ମାସ ଶେଷରେ ମୋ ଦରମା ଦବ।"
ତୁ କ'ଣ କହୁଛୁ? ଅନଲାଇନରେ ତୁ ମୋତେ ଶିଖେଇବୁ ଆଉ ମୁଁ କରିବି? ତୁ ଏକା ସିଆଣେ ଭାବୁଛୁ ଆଉ। ଯା ଯା, ଆସିବୁନି ଆଉ, କାମ ଫାମ ଆଉ କିଛି ନାହିଁ। ଏ ଗରମକୁ ଏ କାମ କ'ଣ କହିଲ? ଗୋଟେ ଅନଲାଇନରେ କରିଦେଇ ଯାଇଛି।
ଚିକେନ କଷା।
କ'ଣ କହୁଛ ବୁଝିଲ? କିଛି ଚିକେନ୍ ଫିକେନ୍ ମୁଁ କରିପାରିବିନି। ଚିକେନ୍ କଷା ନା, ତୁମକୁ ଚିକେନ୍ ବିରିୟାନୀ କରିଦେବି। ହୁଁ, ଯାଅ ବା, କିଛି ମୁଁ ଦେଇପାରିବିନି। ଖାଇଲେ ଖାଅ, ନ ଖାଇଲେ ନାହିଁ। ସେ ଚିକେନ୍ ସିଝେଇ ଦେଉଛି, ଖାଅ। ମୁଁ ଏଠି ମଲିଣି, ଟିକେ ତ କାମରେ ମୋତେ ସାହାଯ୍ୟ କରିବାର ନାହିଁ। ଆଉ କ'ଣ ଏଠି ଚିକେନ୍ କଷା କରିଦେବି। ହେଇଠି ଶୁଣ, ଗୋଟେ ବଢ଼ିଆ ସାଦା ଚିକେନ୍ ତୁମ ପାଇଁ କରିଦେବି, କିଛି ମସଲା ଫସଲା ପଡ଼ିବନି। କଷା କଷି ମୁଁ ତୁମକୁ କରିକି ଦେଇପାରିବିନି। ଖାଇଲେ ଖାଅ, ନ ଖାଇଲେ ନାହିଁ।
ରାଗୁଛ ଯେ।
ରାଗିବିନି ତ କ'ଣ ଯେ? ତମେ ତ ଟିକେ ମୋତେ କାମରେ ସାହାଯ୍ୟ କରୁନ। ହଉ ଚାଲ, ଯଦି କହୁଛ ତାହେଲେ ମୁଁ ଟିକେ ଚିକେନ୍ କରିଦେଉଛି, କିନ୍ତୁ ଚିକେନ୍ କଷା କରିପାରିବିନି। ଚିକେନ୍ ଗୋଟେ ନୂଆ ଆଇଟମ୍ କରିକି ତୁମକୁ ଦେବି ଆଜି। ହ୍ୟାଲୋ, ଆସନ୍ତୁ ଆମେ କରିବା ଆଜି ଚିକେନ୍ ପ୍ରେସର ପୋଡ଼ା, ଯେଉଁଟାକି ମାତ୍ର ଗୋଟେ ଚାମଚ ତେଲରେ ହେବ ଆଉ ବହୁତ ସ୍ୱାଦିଷ୍ଟ ଆଉ ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ମୁଁ ଅଧା କିଲୋ ଚିକେନ୍ ନେଇଛି ଆଉ ସେଥିରେ କିଛି ହଳଦୀ ଗୁଣ୍ଡ ନେଇଛି, ଏବେ କିଛି ଲୁଣ ନେଇଛି, ଏବେ କଟା ହୋଇଥିବା କଞ୍ଚା ଲଙ୍କା ମୁଁ ନେଇଛି। ତାପରେ ମୁଁ ନେଇଛି ରସୁଣ କିଛି, ରସୁଣକୁ ମୁଁ କାଟି ଦେଇଛି ମଝିରୁ। ହଁ, ରସୁଣ ମୁଁ ଭଲସେ ଦେଇଛି, ରସୁଣଟା ବହୁତ ଟେଷ୍ଟକୁ ବଢ଼େଇଦେବ। ତାପରେ ମୁଁ ନେଇଛି ଟମାଟୋ, ଯେଉଁଟାକି ଚୁନ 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 କରି କଟା ହେଇଛି। ତାପରେ ମୁଁ ନେଇଛି ଚୁନ ଚୁନ କଟା ହୋଇଥିବା କିଛି ପିଆଜ। ଏବେ ନେଇଛି କିଛି ଧନିଆ ପତ୍ର। ଏବେ ମୁଁ ନେଇଛି ଜିରା ଆଉ ସୋରିଷର ବଟା। ଏଇ ସୋରିଷଟା ଧଳା ସୋରିଷ। ଏବେ ମୁଁ ତାକୁ ଟିକେ ଗୋଳେଇ ଦେବି। ଏବେ ଦେଖନ୍ତୁ, କେବଳ ଗୋଟିଏ ଚାମଚ ତେଲ ମୁଁ ନେଇଛି। ଏଇଟା ମୁଁ ସୋରିଷ ତେଲ ନେଇଛି, ଆପଣ କିଛି ବି ତେଲ ନେଇପାରିବେ। ତାପରେ ତାକୁ ମୁଁ 15ରୁ 20 ମିନିଟ୍ କିଛି ସମୟ ପାଇଁ ଛାଡ଼ିଦେବି। ଏବେ ଗୋଟେ ପ୍ରେସର କୁକର୍ ମୁଁ ନେଇଛି ଆଉ ପ୍ରେସର କୁକର୍ ତାତିବା ପୂର୍ବରୁ ମୁଁ ତା ଭିତରେ କଦଳୀପତ୍ର ଦେଇଦେବି, ନହେଲେ ହାତ ପୋଡ଼ିଯିବ ଯେ। ତାପରେ ପ୍ରେସରଟାକୁ କିଛି ସମୟ ତାତିବା ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍, ସେ ଚିକେନ୍କୁ ତା ଭିତରେ ଦେଉଛି। ଏଇଟା ବହୁତ କମ୍ ମସଲାରେ ହେବ, ତ ବହୁତ ଟେଷ୍ଟି ହେବ ଆଉ ଦେହ ପାଇଁ ଭଲ। ଆପଣ ବିଶ୍ୱାସ କରିପାରିବେନି, ଏଇଟା ହେଇସାରିଲା ପରେ ମୁଁ ପୁରା ଚାଟି ଚାଟି ଖାଇଦେଲି। ତେଣୁ ଆପଣ ବି ଟ୍ରାଏ କରନ୍ତୁ ଆଉ ଏଇଟା ବହୁତ ଇଜି ଆଉ ଏଇଟା ତ ସବୁ ଆଭେଲେବଲ୍ ଅଛି, ଆପଣ ଆରାମସେ କରିପାରିବେ। କରିକି ଥରେ ଖାଆନ୍ତୁ ଆଉ ଯଦି ଭଲ ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ମାଉସୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଛନ୍ତି କି? ଯଦି କରିନାହାନ୍ତି ତାହେଲେ ଏବେ ହିଁ କରିନିଅନ୍ତୁ। ଆଉ ହଁ, ଲାଇକ୍ ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ।
ଏବେ ମୁଁ ସବୁ ଚିକେନକୁ ତା ଭିତରେ ଦେଇଦେଇଛି। ତାପରେ ମୁଁ କ'ଣ କରିବି, ତା ଉପରେ ଆଉ ଗୋଟେ ପତ୍ରର ଲେୟର୍ ଦେଇଦେବି, ମାନେ ଆଉ ଗୋଟେ କଦଳୀ ପତ୍ର ତା ଉପରେ ଦେଇଦେବି। ଏବେ ମୁଁ ପ୍ରେସରକୁ ବନ୍ଦ କରିଦେବି, କିନ୍ତୁ ତା ସିଟିଟା ମୁଁ ଦେଇନାହିଁ। ଏହିପରି ଭାବରେ
ଏବେ ପ୍ରସ୍ତୁତ ହେଇଯାଇଛି। ଦେଖ।
ୱାଓ! ଚାଲ, ଖାଇବ ଚାଲ, ହେଇଗଲାଣି। ଲେଟ୍ କାହିଁକି? ହ୍ୟାଲୋ, ଏ ହାଏ, ଏ ନମସ୍କାର। ହେଇଠି ଭିଡ଼ିଓ ଭଲ ଲାଗୁଛି ନା ନାଇଁ ବା? କି ତ କାହିଁ କିଛି କହୁନ? ଭଲ ଯା। ଆଉ ଦେଖ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ବୁଝିଲ? ରହିଲି, ନମସ୍କାର।